ଏବେ ଆସିବା ଆଜିର 8 at 8 ପିଏମ୍କୁ। 8 at 8 ପିଏମ୍ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ରହିଛି ଏଆଇ ନ୍ୟୁଡ୍ ଭିଡିଓ ଜାଲ, ମାରାତ୍ମକ ଅସ୍ତ୍ର ପାଲଟିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ପରେ ଉଠିଛି ଝଡ଼। ରଶ୍ମିତାଙ୍କ ଏକ ଅର୍ଦ୍ଧନଗ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓକୁ ସେୟାର କରି ଉଦ୍ବେଗ ପ୍ରକାଶ କଲେ ବିଗ୍ ବି। ଭାଇରାଲ ଭିଡିଓରେ ଲିଫ୍ଟରେ ରଶ୍ମିକା ପ୍ରବେଶ କରୁଥିବା ଦେଖାଦେଇଛି। ଏହାକୁ ପ୍ରାୟ 24 ଲକ୍ଷ ଲୋକ ଦେଖିସାରିଛନ୍ତି। ଫେକ୍ ଭିଡିଓରେ ଡିଜିଟାଲ ମାଧ୍ୟମରେ ରଶ୍ମିକାଙ୍କ ଚେହେରାକୁ ଯୋଡ଼ାଯାଇଛି। ଭିଡିଓ ଭାଇରାଲ ପରେ ରଶ୍ମିକା ପ୍ରତିକ୍ରିୟା କରି ଏହା ତାଙ୍କୁ ଆଘାତ ଦେଇଥିବା କଥା ସେ କହିଛନ୍ତି। ଟେକ୍ନୋଲୋଜିର ଅପବ୍ୟବହାର ହେଉଥିବା ସେ କହିଛନ୍ତି। ବ୍ଲାକମେଲ ବା କାହାର ଚରିତ୍ର ସଂହାର କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାର ବୃଦ୍ଧି ପାଉଥିବା ଦେଖାଦେଇଛି। ଡିପ୍ ଫେକ୍ ଟେକ୍ନୋଲୋଜି ମାଧ୍ୟମରେ କୌଣସି ସେଲିବ୍ରିଟି କିମ୍ବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଉଲଗ୍ନ ତଥା ଅଶାଳୀନ ଫଟୋ ଓ ଭିଡିଓକୁ ପୋଷ୍ଟ କରୁଛନ୍ତି ସାଇବର ଅପରାଧୀ। ନକଲି ଫଟୋ ଓ ଭିଡିଓ ଭାଇରାଲ କରିବାର ଧମକ ଦେଇ ମହିଳା ଓ ଯୁବତୀମାନଙ୍କୁ ବ୍ଲାକମେଲ କରାଯାଉଥିବାର ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେରିକା, ୟୁରୋପ ସହ ଭାରତରେ ଏଭଳି ମାମଲା ବଢ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି IT expert Sandeep Kumar Panda. ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ରଶ୍ମିକାଙ୍କର ଫେକ୍ ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼େ ବିତର୍କ। ପ୍ରକୃତରେ ଟିକେ ବୁଝାଇ କୁହନ୍ତୁ ସାର୍, ଇଏ ଯେ ଡିପ୍ ଫେକ୍ ଭିଡିଓ ଇଏ କ'ଣ?
ବହୁତ ଧନ୍ୟବାଦ। ଡିପ୍ ଫେକ୍ ଗୋଟେ ସିନ୍ଥେଟିକ୍ ମିଡିଆ ଟେକ୍ନୋଲୋଜି, ଯାହା ମାଧ୍ୟମରେ କି ଆମେ ଗୋଟେ ଭିଡିଓ ଉପରେ ଆଉ ଗୋଟେ ଇମେଜ କି ଭିଡିଓ କି ଭଏସ ତା ଉପରେ ସୁପର ଇମ୍ପୋଜ କରିକି ଆମେ ଗୋଟେ ନୂଆ ପ୍ରକାର ଅଡିଓ ଭିଡିଓ କ୍ଲିପ୍ ବନେଇ ପାରିବା, ଯାହାଥିରେ କି ଲାଗିବ କି ସେ ଯୋଉ ଲୋକକୁ ଆମେ ନୂଆ ବନେଇଛୁ ସେ ସେଇଭଳିଆ କଥା ହଉଛି ଯେମିତି ପୁରୁଣା ଭିଡିଓ ଭଳିଆ। ଏଇଟା ଗୋଟେ ଭାରି କମ୍ପ୍ଲେକ୍ସ ଟେକ୍ନୋଲୋଜି ଆଉ ରିସେଣ୍ଟ ଲାଷ୍ଟ ବର୍ଷେ ଭିତରର ଡେଭଲପମେଣ୍ଟ। ଆଜିକାଲି ଯୋଉ AI or generative adversarial network, GAN network, data set of images ସେଗୁଡ଼ା ସବୁ ଆସିଲାଣି, ତା ମାଧ୍ୟମରେ ଏଟା ପସିବଲ କି ଆମେ ଆଜି ଗୋଟେ ମଣିଷର ଯାହା ସେ କହିନାହାନ୍ତି କି ଯାହା ସେ ଦୃଶ୍ୟରେ ଦେଖେଇ ନାହାନ୍ତି, ସେଟା ଆମେ ଆଉଥରେ ଆଣିପାରିବା ଡିପ୍ ଫେକ୍ ଟେକ୍ନୋଲୋଜି ମାଧ୍ୟମରେ।
ଅର୍ଥାତ୍ ଇଏ କୁହାଯାଇପାରେ ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଉଦ୍ଦେଶ୍ୟ ନେଇ ଏଆଇର ଉଦ୍ଭାବନ କରାଯାଇଥିଲା, ଯେମିତି ଆପଣ କହିଲେ ସମାନ ଟେକ୍ନୋଲୋଜିରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରାଯାଉଛି, ବର୍ତ୍ତମାନ ତାର ଅପବ୍ୟବହାର ହେଉନି କି ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚୟ ଅପବ୍ୟବହାର ହଉଛି। ଆଣ୍ଡ ୟାର ଓନ୍ଲି ଉପାୟ ହେଲା, ପ୍ରଥମ ହେଲା କି ଆମେ କେମିତି ନିଜ ଭିତରେ ଡିଜିଟାଲ ଲିଟରେସି ବଢେଇବା। ଆପଣ ଦେଖିବେ, ଯେତେବେଳେ ଆଜିଠୁ 30 ବର୍ଷ 40 ବର୍ଷ ତଳେ ସାକ୍ଷରତା ମିଶନ ଚାଲିଥିଲା, ସେମିତି ଆମେ ଆଜି ଡିଜିଟାଲ ସାକ୍ଷରତା ଚାଲିବାକୁ ପଡିବ। ଆପଣମାନେ ଯାହା ଆଜି କରୁଛନ୍ତି, ଚର୍ଚ୍ଚା କରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଆଣ୍ଡ ଦେଶ ବିଦେଶ ସାରା ଚର୍ଚ୍ଚା ହଉଛି, ସେମିତି ବହୁତ ଚର୍ଚ୍ଚା ଦରକାର। କାରଣ ଯେପର୍ଯ୍ୟନ୍ତ ଆମେ ସେ ଡିଜିଟାଲ ସାକ୍ଷରତା ଆଣିବାନି, ଏଇ ଟେକ୍ନୋଲୋଜିକୁ ଖାଲି ଟେକ୍ନୋଲୋଜି ମାଧ୍ୟମରେ ଜିତି ହବ ନାହିଁ। ଆୱେରନେସ୍ ଏଜୁକେସନ ଦରକାର। ତାପରେ ବିଭିନ୍ନ ପ୍ରକାର ସାକ୍ଷରତାରୁ ଆମେ ଜାଣିପାରିବା କି ଜେନୁଇନ ଭିଡିଓ କୋଉଟା ଆଉ ଫେକ୍ ଭିଡିଓ କୋଉଟା, ତାକୁ ଜାଣି ହବ। ଆଣ୍ଡ ଖାଲି ଏୟା ନୁହଁ,
ଇଏ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହିଲେ ସଠିକ ଭାବରେ ଯେ ଡିଜିଟାଲ ସାକ୍ଷରତା ବା ଡିଜିଟାଲ ଲିଟରେସିର ଆବଶ୍ୟକତା ରହିଛି, କିନ୍ତୁ ଇ ଓଭର the ନାଇଟ୍ର କାମ ନୁହେଁ, ଏଥିପାଇଁ ସମୟ ଲାଗିବ, ସମସ୍ତେ ଡିଜିଟାଲି ସ୍ୱାକ୍ଷର ହେବା। କିନ୍ତୁ ସେ ପର୍ଯ୍ୟନ୍ତ ଇଏ ଯେଉଁ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁ ଡିପ୍ ଫେକ୍ ଭିଡିଓ ଆମେ କହୁଛେ, ଏଥିରୁ ଆମେ ବଞ୍ଚିବା କେମିତି, ବର୍ତ୍ତିବା କେମିତି ଶ୍ରୀଯୁକ୍ତ ପଣ୍ଡା?
I think ୟାର କିଛି ସରଳ ଉତ୍ତର ନାହିଁ। ମୁଁ ଆପଣଙ୍କୁ ଖାଲି ଆଜି ୟା କଥା କହୁନି, ଆଜିକାଲି ଏହା ବି ଦେଖାଯାଉଛି, ଆମମାନଙ୍କ ପାଖକୁ ଆସିଥିଲା ଏଇ 2023 ମଧ୍ୟର କଥା କହୁଛି। ଆପଣଙ୍କୁ ନିଜର ଗୋଟେ କିଏ ଆପଣଙ୍କ ଲୋକ ଫୋନ କରି କହିବ ତାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କି ତାର ଗୋଟେ କଣ ଅସୁବିଧା ହେଇଯାଇଛି, ଭିଡିଓରେ ଦେଖେଇବ। ଆପଣ ସେଟାର କିଛି ମାନେ ଆପଣ ଯଦି ବହୁତ ତେଜ ଆଉ ଚାଲାକ ନଥିବେ, ଧରି ବି ପାରିବେନି କଣ ହେଇଛି। ଏମିତି ଗୋଟେ କେସ୍ ହେଇଥିଲା ଯୋଉଟା ମିଡିଆରେ ବି ଆସିଥିଲା, ଆଣ୍ଡ ଆହୁରି ବହୁତ ସାରା କେସ୍ ଚାଇନାରେ ବି ବାହାରିଲାଣି, ଯୋଉଥିରେ କି ଆପଣଙ୍କ ନିଜ ଲୋକ ହିଁ ଫୋନ କରିକି ଆପଣଙ୍କୁ କହିବେ କି ଦେଖ, ଏମିତି ଗୋଟେ ଅସୁବିଧା ହେଇଯାଇଛି, ଘଟଣା ହେଇଯାଇଛି, ମତେ ସାଙ୍ଗେ ସାଙ୍ଗେ କିଛି ପଇସା ଟ୍ରାନ୍ସଫର କରାଯାଉ। ଆଣ୍ଡ ଲୋକ କରୁଛନ୍ତି ବି, କାହିଁକି ନା ଭିଡିଓ ଦେଖିଲା ମାନେ ଲାଗିବ ସେଟା ସତ୍ୟ। ତାର ଅସତ୍ୟ ହବାଟା ବହୁତ ଚାନ୍ସ କମ। ଆଜିକାଲି ଆପଣ ଯାହା ସେଲିବ୍ରିଟି ଦେଖୁଛନ୍ତି, ସେଟା ତ ତଥାପି ଅଳ୍ପ ଧାରଣାର ଦୁଃଖ। ଏଇଭଳିଆ ଯେମିତି ଲୋକ ସବୁ
କିନ୍ତୁ ଆପଣ ଦେଖୁନାହାନ୍ତି କି ଶ୍ରୀଯୁକ୍ତ ପଣ୍ଡା, ଏଥିରେ ବହୁତ ବହୁତ ମାତ୍ରାରେ ସେଲିବ୍ରିଟି ମାନଙ୍କୁ, ସ୍ପେଶିଆଲି ଝିଅମାନଙ୍କୁ, ଯେଉଁମାନେ ଝିଅ ସେଲିବ୍ରିଟି, ସେମିତି ତ ବହୁତ ଲୋକଙ୍କୁ ଟାର୍ଗେଟ କରାଯାଉଛି ଯେଉଁମାନେ ସେଲେବ୍, କିନ୍ତୁ ବେଶୀ ଝିଅମାନଙ୍କୁ ଟାର୍ଗେଟ କରାଯାଉନି କି ଶ୍ରୀଯୁକ୍ତ ପଣ୍ଡା? କାହାକୁ ବ୍ଲାକମେଲ କରାଯାଉଛି, କାହାର ଚରିତ୍ର ସଂହାର କରାଯାଉଛି, ସେଇଥିପାଇଁ ୟାକୁ ବ୍ୟବହାର କରାଯାଉଛି।
ନିଶ୍ଚୟ, କାହିଁକି ନା ଆମ ସୋସାଇଟିରେ ଆମେ ଜାଣିଛୁ ଭଲନେରେବଲ ଅର୍ ଯୋଉ ଯୋଉ ଜିନିଷ ଗୁଡାକୁ ନେଇକି ଲୋକମାନେ ବେଶୀ ମାଧ୍ୟମରେ ସେୟାର କରିବେ, ଜାଣିବାକୁ ଇଚ୍ଛୁକ କରିବେ, ପଇସା ପତ୍ର ଦେବା ନେଣା କରିବେ, ଟ୍ରେଡିଂ କରିପାରୁଥିବେ, ସେଇ ସବୁ ଜିନିଷରେ ଆମେ ଦେଖୁଛୁ negative side of deep fake ଆସୁଛି। ଦେଖିବା, ମାନେ ଏଗୁଡ଼ା ବହୁତ ନୂଆ ଚାଲିଛି। ୟୁନାଇଟେଡ ଷ୍ଟେଟ୍ସରେ କ୍ରିମିନାଲ, ଯୋଉ କାଲିଫର୍ଣ୍ଣିଆ ଷ୍ଟେଟ୍, ତାଙ୍କର ସବୁ ପ୍ରକାର କଣ୍ଟେଣ୍ଟ ଡିଷ୍ଟ୍ରିବ୍ୟୁସନକୁ କ୍ରିମିନାଲାଇଜେସନ କରିସାରିଲାଣି, ଯୋଉଟା ଡିପ୍ ଫେକ୍ ଥିବ କି ଯୋଉଟା ସବୁ ଇଲେକ୍ସନ ରିଲେଟେଡ କି non consensual adult content related. ତ ସେଇ ମାଧ୍ୟମରେ ସେମାନେ କରିସାରିଲେଣି। ଇଣ୍ଡିଆ ତ ଜଷ୍ଟ ଆରମ୍ଭ କରିଛନ୍ତି। ୟୁରୋପିଆନ ୟୁନିୟନ, ୟୁକେ ଏମାନେ ସବୁ ଅଲରେଡି ଲ କରିକି ଅଛନ୍ତି, କିନ୍ତୁ ୟାର ଡିଜିଟାଲ ସାକ୍ଷରତା ଭଳିକି ଆଉ ଉତ୍ତର ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଦେଖିବେ ସାରା ବିଶ୍ୱରେ ଇଏ ଗୋଟେ ବଡ଼ ସମସ୍ୟା ଭାବେ ଉପୁଜିଛି। ଯେମିତି ଆପଣ କହୁଛନ୍ତି, ଧୀରେ ଧୀରେ ଆପଣ ଦେଖନ୍ତୁ ଭାରତରେ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ବାହାରେ ଏକଥା ମଧ୍ୟ ଦେଖାଯାଉଛି ଯେ ସେକ୍ସଟର୍ସନ ମାଧ୍ୟମରେ ଲୁଟ୍ର ଶିକାର ବି ଅନେକ ଲୋକ ହେଉଛନ୍ତି।
ନିଶ୍ଚୟ ଆଜ୍ଞା, ଏକଦମ ଠିକ କଥା। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦଉଥିଲି, ଭିଡିଓରେ ଯଦି ଆପଣଙ୍କୁ ଜଣେ ନିଜର ଲୋକ ଆପଣଙ୍କୁ ପଚାରିବ କି ଏହା ମୋ ସାଙ୍ଗେ ଘଟଣା ହେଇଯାଇଛି, ତାକୁ ଅବିଶ୍ୱାସ କରିବାର କ୍ଷମତା ବହୁତ କମ ଲୋକଙ୍କ ଦେହରେ ଥାଏ। ସୋ ସେଇ ସବୁ ସମୟରେ ପଇସା ଦେଇଦେବା କି କିଛି, ନିଶ୍ଚୟ ସବୁର ମୂଳରେ ରହିଲା ପଇସା।
ବଟ୍ ସାର୍, ଏଥିପାଇଁ କିଛି ଆଇନ ନାହିଁ? କିଭଳି ୟାକୁ ରୋକାଯାଇ ପାରିବ?
ଆଇନ ଏପର୍ଯ୍ୟନ୍ତ ଆସିପାରିନି। ଟିକେ ଟେକ୍ନିକାଲି ଜିନିଷଟାକୁ ବୁଝିବା, ଆଇନ କେମିତି ଆସିପାରିବ। ଦେଖନ୍ତୁ, ପ୍ରଥମ କଥା ହେଲା କି ଯଦି କିଛି କଣ୍ଟେଣ୍ଟ ବନାଯାଉଛି, ଯେମିତି ଆମେ ହେଲେ କଥା ହଉଛେ, ତାର ଡିଜିଟାଲ କଣ୍ଟେଣ୍ଟ ବନୁଛି ଇଣ୍ଟରନେଟ ମାଧ୍ୟମରେ। ୟାର ବିଭିନ୍ନ ପ୍ରକାର ଟେକ୍ନିକାଲ ଜିନିଷ ଅଛି, ଯେମିତିକି ଗୋଟେ ଟେକ୍ନୋଲୋଜି ଅଛି କଲ୍ଡ ୱାଟର ମାର୍କିଂ। ଯେମିତି ଆପଣ ମୋ ନୋଟରେ ଦେଖିବେ, କାଗଜରେ ଲେଖା ହେଇଥିବ ଗୋଟେ କିଛି ଗୋଟେ ୱାଟର ମାର୍କ କଲା ଭଳିଆ, ଯୋଉଟା କି ଆମେ ଲାଇଟରେ ଲଗେଇଲେ ଦେଖିପାରିବା, ରାଇଟ୍, ଆମର ରୁପି ନୋଟରେ। ସେମିତି ଡିଜିଟାଲ ୱାଟର ମାର୍କିଂ ବି ଅଛି। ସେ ଡିଜିଟାଲ ୱାଟର ମାର୍କିଂରେ ଆମେ ସ୍କ୍ରିନରେ ସେ ଦେଖିପାରୁଥିବା ଯିଏ ବନେଇଛି ତାର ଡିଟେଲ୍ସ କି କ'ଣ, ସେଇଥିରୁ ବି ଧରିବେ। କିନ୍ତୁ ଡିଜିଟାଲ ୱାଟର ମାର୍କିଂ ଏତେ ପପୁଲାର ହେଇନି because of user experience and ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍। ତାପରେ ଭେରିଫିକେସନ ଟୁଲ୍ସ ଅଛି। ଆଜିକାଲି ଇଣ୍ଡିଆରେ ତାକୁ କୁହାଗଲା ସରିଲାଣି। ଇନଫ୍ୟାକ୍ଟ ଯଦି ଜଣା ପଡ଼ିଗଲା କି ଏଇ କଣ୍ଟେଣ୍ଟଟା is not legal ଆଉ କଣ୍ଟେଣ୍ଟଟା ଅଥରାଇଜ ନୁହଁ, ତାହେଲେ ଗଭର୍ଣ୍ଣମେଣ୍ଟ ଅଲରେଡି ତାକୁ ଲ ବନେଇ ସାରିଛି କି ତାକୁ 3 ଦିନ 36 ଘଣ୍ଟା ଭିତରେ, 2 ଦିନ କି 3 ଦିନ ଭିତରେ, 36 ଘଣ୍ଟା ବୋଧେ ଠିକ କହୁଛି ମୁଁ, 36 ଘଣ୍ଟା ଭିତରେ ତାକୁ ନିଶ୍ଚୟ ବାହାର କରିବାକୁ ପଡିବ। ଆଣ୍ଡ ଯୋଉମାନେ ତାକୁ କମ୍ପ୍ଲାଏ କରୁନାହାନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ ରାଇଟ୍ ଅଛି ବ୍ଲକ୍ କରିବାକୁ ଅର୍ କ୍ରିମିନାଲାଇଜ କରିକି ଆଇପିସି ଅଣ୍ଡରରେ ପ୍ରୋଭିଜନ୍ସ ବୁକ୍ କରିବାକୁ।
ବିଲକୁଲ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଛନ୍ତି, ଯାହା ଆଇନ ଅଛି ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। କାରଣ ଇଏ ଯେଉଁ ଭିଡ଼ିଓ କଥା ଆମେ ଆଲୋଚନା କରୁଛେ, ଡିପ୍ ଫେକ୍ ଭିଡ଼ିଓ, ଯେମିତି ରଶ୍ମିକା ମଧ୍ୟ କହିଛନ୍ତି, it's two scary. ଅର୍ଥାତ୍ କେବଳ ରଶ୍ମିକାଙ୍କ ପାଇଁ ନୁହେଁ, କୌଣସି ସେଲିବ୍ରିଟିଙ୍କ ପାଇଁ ବି ନୁହେଁ, ଯେକୌଣସି ଝିଅଙ୍କ ପାଇଁ ଏଭଳି ଭିଡ଼ିଓ ବହୁତ ସ୍କେରି, ବହୁତ ଭୟ କଲା ଭଳି ଭିଡ଼ିଓ। ସମସ୍ତେ ଭୟ କରିବା ସ୍ୱାଭାବିକ ଏବଂ ବୋଧହୁଏ ସେଇଥିପାଇଁ ଅନେକ ଲୋକ ଏଥିପାଇଁ ଜୀବନ ମଧ୍ୟ ହାରୁଛନ୍ତି। ଏବଂ ବିଗ୍ ବି ମଧ୍ୟ ଅପିଲ କରିଛନ୍ତି ଯେ ଏଥିପାଇଁ ନୂଆ ଆଇନ ଅଣାଯାଉ, ୟାକୁ ନିୟନ୍ତ୍ରଣ କରାଯାଉ। ଆଶା କରିବା ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଛନ୍ତି, ଖୁବ୍ ଶୀଘ୍ର ଆଇନ ଆସିବ ଏବଂ ଏଭଳି ଟେକ୍ନୋଲୋଜି ମଧ୍ୟ ଡେଭଲପ୍ ହେବ, ଯଦି କୌଣସି ଫେକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆମେ ପୋଷ୍ଟ ବି କରୁଛୁ, ତାହା ମଧ୍ୟ ଧରା ପଡ଼ିଯିବ ଏବଂ ଏଭଳି ପସିବଲ୍ ହେବ ନାହିଁ। ସେଇ ସମୟକୁ ଆମେ ନିଶ୍ଚିତ ରୂପେ ଅପେକ୍ଷା କରିବା। ଏବଂ ତା ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ କଥା, ଡିଜିଟାଲ ଲିଟରାସି ବା ଡିଜିଟାଲ ସାକ୍ଷରତା ନିହାତି ଆବଶ୍ୟକ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।